ବରଗଡ଼ ପିଡି ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ବରଗଡ଼ ଜିଲ୍ଲାରେ ଅନ୍ତର୍ଦୟ ଯୋଜନାରେ ଭିନ୍ନକ୍ଷମ ଓ ଗରିବମାନଙ୍କୁ ବାଦ୍ ଦିଆଯାଉଥିବା ଏବଂ ଖାଉଟିମାନଙ୍କୁ ଠିକ୍ ଭାବେ କିରୋସିନ ପ୍ରଦାନ କରାଯାଉନଥିବା ଏବଂ ଏଥିରେ ବ୍ୟାପକ ଦୁର୍ନୀତି କରାଯାଇଛି, ତେଣୁ ଏହାର ସିବିଆଇ ତଦନ୍ତ କରିବାକୁ କମିଟିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦାବି କରିଥିଲେ। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଅଭିଯୋଗରେ ସତ୍ୟତା ନାହିଁ, ଖାଉଟିମାନଙ୍କୁ ଠିକ୍ ସମୟରେ କିରୋସିନ ଚାଉଳ ପ୍ରଦାନ କରାଯାଉଛି ବୋଲି ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ କହିଛନ୍ତି।
ଆମର ଆଜି ଆଲୋଚନା ଫାଷ୍ଟ ସିଭିଲ୍ ସପ୍ଲାଇକେ ଆଲୋଚନା ହେଉଥିଲା। ଏବେ ଆପଣମାନେ ଥିଲା ପିରିୟଡ଼ ଥିନ୍ ବି ଆମର ଯେନ୍ ବରଗଡ଼ ଜିଲ୍ଲା ଥିନ୍ ଯେନ୍ମାନେ ରାସନ କାର୍ଡ଼ ଥିନ୍ ଉପଭୋଗ ହେବାର କଥା, ସେମାନଙ୍କୁ ନାଇଁ ଦିଆ ହୁଇ। କିରୋସିନି ଉପରେ ବହୁତ ଦୁର୍ନୀତି ହଉଛେ ବରଗଡ଼ ଜିଲ୍ଲା ଥିନ୍, ସେ ଉପରେ ଆଲୋଚନା ହଉଛେ। ସିଭିଲ୍ ସପ୍ଲାଇକେ ପୁରା ଡାଟା ମଗା ହଉଛେ। ଏବେ ଆପଣମାନେ ଦେଖୁଥିବେ ଧାନର ସିଜନ୍ ଅଛେ, ଯେନ୍ଥିନ୍ କି ଏବେ ବରଗଡ଼ ଜିଲ୍ଲାର ଗୋଟେ ଇନକ୍ୱାରି ହେଇଛେ କି ସ୍କୁଟର ନା ସ୍କୁଟର ନମ୍ବର ଦିଆ ହଉଛେ, ସେଥି ଧାନ ଦିଆ ହେଇଛେ ବୋଲିକରି ଟୋଟାଲ ଉପରେ ଆଲୋଚନା କରାହଉଛେ। ଆଉ ଆମର ଯେନ୍ କମିଟି ଅଛେ, ସେ କମିଟିକେ ଫରମେସ୍ କରି କରି ଆମେ ବରଗଡ଼ ଜିଲ୍ଲାର ଯେନ୍ସି ଜାଗା ଦୁର୍ନୀତି ହେବା, ସମସ୍ତେ ଆମେ ଯାଇକରି ତାର ଉପରେ ତଦନ୍ତ କରମୁ।
ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ସାଧାରଣ ବଣ୍ଟନ ପ୍ରଣାଳୀର ସମୀକ୍ଷା କରାଯାଇଥିଲା। ତା ସହିତ ପେଡ଼ି ପ୍ରକରଣ ଅପରେସନ୍ ବିଷୟରେ କେମିତି ଚାଲିଛି ତାର ମଧ୍ୟ ସମୀକରଣ କରାଯାଇଥିଲା।
ଜଙ୍ଗଲ ଜମି, ଗୋପାଳନ, ପଶୁ ସମ୍ପଦ ଭଳି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖକୁ କିପରି ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନେ କହିଥିଲେ।
ଆମର ଜଙ୍ଗଲ ଦ୍ୱାରା କେମିତି ଉପକୃତ ହେଉଛନ୍ତି ସେମାନେ, ଜଙ୍ଗଲ ପାଖ ଗାଁ ଲୋକମାନେ ଆମକୁ କିପରି ସାହାଯ୍ୟ କରୁଛନ୍ତି, ଆମେ ବି ତାଙ୍କୁ କିପରି ସାହାଯ୍ୟ କରୁଛୁ, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଆମେ ବି କିଛି ଜଙ୍ଗଲ ଉପରେ ଡିପେଣ୍ଡାନ୍ସି କମାଇବା ପାଇଁ ଯେଉଁମାନଙ୍କର ଗ୍ୟାସ୍ ସବୁ ଦିଆହେଇଛି ଏଜୋଆଇ ସ୍କିମ୍ରେ, ସେ ବିଷୟରେ ବି ଆମେ ଆଲୋଚନା ବି ହେଇଛି। ଏବଂ ବର୍ତ୍ତମାନ ଗାଁ ପାଖର ଲୋକମାନେ ବି କନସିୟସ୍ ହେଲେଣି, ସେମାନେ ଆଉ ବନ୍ୟଜନ୍ତୁ ହାତୀ ବଗେରା ଲୋକକୁ କିଛି କ୍ଷତି କରୁନାହାନ୍ତି କି ବେଶୀ ରିଆକ୍ଟିଭ୍ ହେଉନାହାନ୍ତି, ତାଙ୍କର କିଛି ନଷ୍ଟ ହେଲେ ବି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।